Hello and welcome to Revolution Education. ତ ନବମ ଶ୍ରେଣୀର ପିଲାମାନେ ଗଣିତର ଏଲଜାବ୍ରା ପାର୍ଟରୁ କିଛି କ୍ୱେଶ୍ଚେନ୍ସ ପଠେଇଛନ୍ତି, ମୋଷ୍ଟଲି MCQ। ତ ଏଇ କ୍ୱେଶ୍ଚେନ୍ ଗୁଡ଼ିକର ସଲ୍ୟୁସନ୍ ଆଜି ଆମେ କରିବା। ଆଉ ଦେଖ, ଏଠି ଯେଉଁ କ୍ୱେଶ୍ଚେନ୍ ଅଛି ସେ ହେଉଛି ସବୁ ହାଫ୍ ଇୟରଲି ଏକ୍ଜାମ୍ ପୂର୍ବରୁ ଯେଉଁ ସବୁ ଟପିକ୍ ତୁମର ସିଲାବସ୍ରେ ଅଛି ସେଥିରୁ ଆସିଛି। ତ ଯାହା ଯାହା ପିଲାମାନଙ୍କର ଡାଉଟ୍ସ ଅଛି, ସେଇ ଡାଉଟ୍ସକୁ ଆଜି ଆମେ କ୍ଲିଅର କରାଇବା। ଏଠି ଦେଖ, ଗୋଟେ କ୍ୱେଶ୍ଚେନ୍ ଦିଆହେଇଛି ଯେ 4/9ର ପାୱାର ହେଉଛି 1/2, ତା ସହିତ ମଲ୍ଟିପ୍ଲାଏ କରାଯାଇଛି 64ର ପାୱାର 2/3, ଆଉ ତା ସହିତ ମଲ୍ଟିପ୍ଲାଏ କରାଯାଇଛି 1.1/3ର ପାୱାର -1। ତ ୟାର ଆନ୍ସର କ'ଣ ହେବ? 4/9ର ପାୱାର 1/2 ମାନେ root over of 4/9। ବୁଝିହେଲା ନା? କାହାର ବି ପାୱାର 1/2 ଦେବାର ଅର୍ଥ ହେଉଛି ତାର ସ୍କୋୟାର ରୁଟ୍ ବାହାର କରିଦେବା। ବୁଝିହେଲା? ତା ସହିତ ମଲ୍ଟିପ୍ଲାଏ କର 64ର ପାୱାର 2/3। 64କୁ ଆମେ କାହାର କ୍ୟୁବ୍ ବୋଲି ଲେଖିପାରିବା? ତୁମେ କହିବ, ସାର୍, 4ର କ୍ୟୁବ୍ ହେଉଛି 64, ତ 64 ବଦଳରେ 4ର କ୍ୟୁବ୍ ଲେଖିଦେଉନ। ପୁଣି ତାର ପାୱାର ଦେଇଦିଅ 2/3। ଏବେ ମଲ୍ଟିପ୍ଲାଏ କରିବା, ତିନିକେ ତିନି, ଏକେ 4/3ର ପାୱାର ଦେବା -1। ବୁଝିହେଲା? ତ ଏଇ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା ଆଉ ତା ପାୱାର ଯାହା ଦିଆଯାଇଛି -1 ଦେଇଦେବା। ବୁଝିହେଲା? ତ 4/9ର ସ୍କୋୟାର ରୁଟ୍ କେତେ ଆସିବ? 2/3। ତା ସହିତ ମଲ୍ଟିପ୍ଲାଏ କରିବା 4ର ପାୱାର 3, ପୁଣି ତାର ପାୱାର 2/3। ତ ଦୁଇଟା ଯଦି ପାୱାର ଥିବ, ସେମାନେ ମଲ୍ଟିପ୍ଲାଏ ହେଇଯିବେ ନା? ତ ଏଠି 3 ସହିତ 3କୁ ଏମିତି କ୍ୟାନସେଲ୍ କରିଦିଅ, ଆମେ ପାଇବା 4ର ସ୍କୋୟାର। ଏବେ ତା ସହିତ ମଲ୍ଟିପ୍ଲାଏ କରିବା 4/3ର ପାୱାର -1। ବୁଝିହେଲା ନା? ତ ଯଦି ପାୱାର -1 ଅଛି, ତ ଇଏ ଉଲ୍ଟି ଯିବ, 3/4ର ପାୱାର 1 ହେଇଯିବ, ବା ଖାଲି 3/4 ଲେଖିଦିଅ ଏମିତିଆ। ବୁଝିହେଲା? ଏବେ ଏଠି ଦେଖ, 3 ସହିତ 3କୁ କ୍ୟାନସେଲ୍ କରିଦିଅ, ଗୋଟେ 4 ତଳେ ଆଉ ଗୋଟେ 4 ଉପରେ କ୍ୟାନସେଲ୍ ହେଇଯିବ। ବୁଝିହେଲା? ଏଠି ଦୁଇଟା 4 ମଲ୍ଟିପ୍ଲାଏ କରାହେଇଛି। 4ର ସ୍କୋୟାର ମାନେ କ'ଣ? 4 ଟାଇମ୍ସ 4। ଏବେ ଦୁଇଟା 4ରୁ ଗୋଟେ 4 କ୍ୟାନସେଲ୍ ହେଇଯିବ ତଳ 4 ସହିତ, ଆଉ ଆମେ ପାଇବା କ'ଣ ନା 2 ଗୁଣନ 4, 4 ଦୁଣେ 8। ଦେଖ, ଅପସନ୍ ବି ହେବ ଏଠି ତୁମର ସଠିକ ଉତ୍ତର। ବୁଝିହେଲା? ଏ କ୍ୱେଶ୍ଚେନ୍ ସଲ୍ୟୁସନ୍ ସମସ୍ତେ ବୁଝିପାରିଲ? ଇଜି ଥିଲା। ଚାଲ, ଆଉ ଗୋଟେ କ୍ୱେଶ୍ଚେନ୍ ଦେଖିବା। ଦେଖ, ଇଏ ତୁମର ସେଟ୍ ଅଧ୍ୟାୟରୁ ଆସିଛି। X such that x belongs to N star। N star ମାନେ ହେଉଛି ହୋଲ୍ ନମ୍ବରର ସେଟ୍ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନଙ୍କର ସେଟ୍। ଆଉ x ର ଯେଉଁ ଭ୍ୟାଲୁ ଅଛି, ସେ ତୁମର 3 ଠାରୁ କମ୍ ରହିବ ଆଉ 3 ସହିତ ସମାନ ରହିବ। ନିମ୍ନୋକ୍ତ କେଉଁ ସେଟ୍କୁ ଇଏ ସୂଚିତ କରୁଛି? ଦେଖ, ଏଇ ଯେଉଁ ନୋଟେସନ୍ ଅଛି, ଇଏ ତୁମର ସୂତ୍ର ପଦ୍ଧତିରେ ଅଛି। ଏଇ ସୂତ୍ର ପଦ୍ଧତିକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ପ୍ରଥମେ ଏଇ ଯେଉଁ ଏନ୍ ଷ୍ଟାର ସେଟ୍ ଅଛି ବା ୟାକୁ ଡବ୍ଲୁ ସେଟ୍ ବୋଲି ବି କହିପାରିବ, ୟା ଭିତରେ କୋଉ କୋଉ ସଂଖ୍ୟା ଗୁଡ଼ା ଆସିବେ ନା 0ରୁ ଷ୍ଟାର୍ଟ ହେବ, 0, 1, 2, 3, 4, 5, 6, 7, 8, 9, 10, 11, 12, ଏମିତି ଆଗକୁ ଆଗକୁ ବଢ଼ି ଚାଲିବ। ଇଏ ହେଉଛି ଗୋଟେ ଅସୀମ ସେଟ୍ ହେଲା। କିନ୍ତୁ ସେ କହିଛି ସବୁ ଏଲିମେଣ୍ଟ ନେବନି, 3 ଠାରୁ ସାନ ଆଉ 3 ସହିତ ସମାନ ସେତିକି ଏଲିମେଣ୍ଟ ନିଅ। ତ ଯଦି ଆମେ ଏ ସେଟ୍ ମାନି ନେବା, x such that x belongs to N star, ଆଉ x ର ଯେଉଁ ଭ୍ୟାଲୁ ଅଛି ସେ 3 ଠାରୁ ସାନ ଆଉ 3 ସହିତ ସମାନ ରହିବ। ତାମାନେ ୟା ଭିତରେ କ'ଣ କ'ଣ ଜିନିଷ ଆସିଯିବ? 0 ଆସିବ, 1 ଆସିବ, 2 ଆସିବ ଆଉ 3 ଆସିବ କି ଆସିବନି? 3 ବି ଆସିବ, କାହିଁକିନା 3 ସହିତ ଇକ୍ୱାଲ୍ ବି ଅଛି। ବୁଝିହେଲା? ତ ଏତିକି ଜିନିଷ ଆସିବ। ତାମାନେ ଦେଖ, କୋଉ ଅପସନ୍ ଆମର ଠିକ୍ ଅଛି? Option C is the correct answer. ବୁଝିହେଲା ନା? ଚାଲ, କିନ୍ତୁ ଯଦି ଏଠି ଏନ୍ ଷ୍ଟାର ନ ଦେଇକି ଏନ୍ ଦେଇଥାନ୍ତା, ଭାବିନିଅ ଯେ ବି ସେଟ୍ ଆମକୁ ଦେଇଛି x such that x belongs to N, ଆଉ x ର ଭ୍ୟାଲୁ 3 ଠାରୁ ସାନ କିମ୍ବା 3 ସହିତ ସମାନ, ଏମିତି ଦିଆଯାଇଛି। ତ ବି ସେଟ୍ ଭିତରେ କୋଉ କୋଉ ଏଲିମେଣ୍ଟ ଆସିବେ? ଏଠି 0 ଆସିବ ନାହିଁ, କାହିଁକି ନା set of natural number, natural number ବା ଗଣନ ସଂଖ୍ୟା ତୁମର ଷ୍ଟାର୍ଟ ହେଉଛି 1 ପାଖରୁ। ତ ୟା ଭିତରେ ରହିବ 1, 2, 3। ବୁଝିହେଲା? ଏତିକି ଜିନିଷ ରହିଥାନ୍ତା। ତାପରେ ଦେଖିବା ନେକ୍ସଟ। ଦେଖ, ଅଂଶାଙ୍କିତ ଅଂଶଟି କେଉଁ ସେଟ୍କୁ ସୂଚିତ କରୁଛି? ଦେଖ, ଆମ ପାଖରେ ଗୋଟେ ୟୁନିଭର୍ସାଲ ସେଟ୍ ଅଛି ବା ବ୍ୟାପକ ସେଟ୍ ଅଛି ଇ। ଇ ସେଟ୍ ଭିତରେ ଦୁଇଟା ଅଲଗା ଅଲଗା ସେଟ୍ ଅଛନ୍ତି, ଏ ସେଟ୍ ଆଉ ବି ସେଟ୍। ଏବେ କୁହାଯାଇଛି ଯେଉଁ ଅଂଶାଙ୍କିତ ଅଂଶଟି କେଉଁ ସେଟ୍କୁ ସୂଚିତ କରୁଛି। ଆମେ କ'ଣ କରିବା? ଇ ସେଟ୍ରୁ ଏ ସେଟ୍ ଆଉ ବି ସେଟ୍ ନାହିଁ ତା ଭିତରେ, ବୁଝିହେଲା? ତାମାନେ ଏ ୟୁନିୟନ ବି, ଏଇ ଟୋଟାଲ ଜିନିଷଟା କ'ଣ ଆମର? A union B। E set ଦିଆଯାଇଛି, କିନ୍ତୁ ଇ ସେଟ୍ ଭିତରେ ଏ ୟୁନିୟନ ବି କୁ ବାହାର କରିଦିଆଯାଇଛି। ଅର୍ଥାତ୍ ଇଏ ଆମକୁ ଦର୍ଶାଉଛି E minus A union B। ବୁଝିହେଲା? କୌଣସି ବି ସେଟ୍କୁ ଯଦି ଆମେ ଇ ସେଟ୍ ବା ୟୁନିଭର୍ସାଲ ସେଟ୍ରୁ ଆମେ ବିୟୋଗ କରିବା, ଆମେ ତା ଉପରେ ଡ୍ୟାସ୍ ଦେଇପାରିବା ଏମିତି, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍।
ବୁଝିହେଲା ନା? ତ ଦେଖ, ଅପସନ୍ ସି ହେବ ଏଠାରେ ସଠିକ ଉତ୍ତର, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ଆଚ୍ଛା, ଯଦି ଅପସନ୍ରେ ଏଇଟା ନଥାନ୍ତା, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ନଥାନ୍ତା, ତା ପ୍ରତିବଦଳରେ ତୁମେ A dash intersection B dash ବି ଲେଖିପାରିଥାନ୍ତ। କାହିଁକିନା ଡିମର୍ଗାନଙ୍କର ଯେଉଁ ନିୟମ ଅଛି, ତା ଅନୁଯାୟୀ ଏ ୟୁନିୟନ ବି ର whole dash is equal to A dash intersection B dash। ଇଏ ହେଉଛି ଡିମର୍ଗାନଙ୍କର ପ୍ରଥମ ନିୟମ। ଆଉ ଦ୍ୱିତୀୟ ନିୟମ ହେଉଛି ଏ ଇଣ୍ଟରସେକ୍ସନ ବି ର whole dash is equal to A dash union B dash। ଇଏ ନିୟମ ତୁମେ ଜାଣିଛ, ହେଲା। ଯଦି ତୁମକୁ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଦେଇନଥାନ୍ତା, ତା ପ୍ରତିବଦଳରେ ଦେଇଥାନ୍ତା A dash intersection B dash, ତାହେଲେ ୟାକୁ ବି ତୁମେ ଚୁଜ୍ କରିପାରିବ। ବୁଝିହେଲା ନା? ଚାଲ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, P of x is equal to 3x plus 2 ହେଲେ ଏହାର ଜିରୋ କେଉଁଠି ହେବ? ଜିରୋ ମାନେ ଏକ୍ସ ଜାଗାରେ ଆମେ କ'ଣ ପୁଟ୍ କରିବା ଏମିତି ଯାହାଫଳରେ କି ଆମକୁ ଆନ୍ସର ଜିରୋ ମିଳିବ? ତୁମେ ଅପସନ୍ ଗୁଡ଼ିକୁ ଦେଖିକି ଚେକ୍ କରିପାରିବ, ନହେଲେ ସିମ୍ପଲି ତୁମେ ଏମିତି ସଲ୍ଭ କରିଦିଅ ଯେ 3x plus 2ଟା ଆମର ଜିରୋ ବାହାରିବା ଦରକାର, ତାମାନେ 3x is equal to -2 ବାହାରିବା ଦରକାର, ତାମାନେ x is equal to -2/3 ହେବ, ହେଲା। ତ ଏକ୍ସର ଭ୍ୟାଲୁ -2/3, ଅର୍ଥାତ୍ a is equal to -2/3। A option A ତମର ଠିକ୍ ହେବ। ଦେଖ, ଯଦି ଆମେ ଏଠି x ଜାଗାରେ -2/3 ପୁଟ୍ କରିବା, ତାହେଲେ ଇଏ ଏକ୍ସପ୍ରେସନଟି ହେଇଯିବ 3 into -2/3। X ଜାଗାରେ -2/3 ପୁଟ୍ କରିବା, ପ୍ଲସ୍ 2। ତ ଏଠି 3 ସହିତ 3 କ୍ୟାନସେଲ୍ ହେଇକି ଆମେ ପାଇବା -2 plus 2, -2 plus 2 ପୁଣି କ୍ୟାନସେଲ୍ ହେଇଯିବ, ଆମେ ପାଇବା 0। ବୁଝି ହେଲା ନା ହେଲାନି? ତ ଏଇଭଳିଆ ଉପାୟରେ ବି କରିପାରିବ। ସବୁ ଅପସନକୁ ଚେକ୍ କରିବାଠୁ ଭଲ ହେଉଛି ୟାକୁ ସଲ୍ଭ କରିକି ଏଇ ଯେଉଁ ଏକ୍ସପ୍ରେସନ ତୁମକୁ ଦିଆଯାଇଛି P of x, P of x କୁ ଜିରୋ ମାନି ନେଇକି ଏକ୍ସର ଭ୍ୟାଲୁ ବାହାର କରିଦିଅ, ସେଇଟା ହିଁ ହେବ ତୁମର ପି ଅଫ୍ ଏକ୍ସର ଜିରୋ। ବୁଝି ହେଲା ନା ହେଲାନି? ଏମିତି ସଲ୍ଭ କରିପାରିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଠି ଦିଆଯାଇଛି x cube plus 72 minus 24x, ୟାର ଗୋଟିଏ ଉତ୍ପାଦକ କେଉଁଟି ହେବ? ହେଲା, ତ ଧରାଯାଉ ତୁମକୁ ପି ଅଫ୍ ଏକ୍ସ ଦିଆଯାଇଛି x cube plus 72 minus 24x। ୟାକୁ ତୁମେ ସଜେଇକି ଲେଖିଦିଅ, ଆଗେ -24x ଲେଖ ଆଉ ତାପରେ ପ୍ଲସ୍ 72 ଲେଖ, ହେଲା। ଏଇଟା ଟିକେ ଭଲ ଲାଗିବ ଦେଖିବା ପାଇଁ। -24x plus 72। ତ କହିଛି ୟାର ଗୋଟେ ଉତ୍ପାଦକ କିଏ ହେବ, ମାନେ କାହା ଦ୍ୱାରା ଏଇ ପି ଅଫ୍ ଏକ୍ସଟି ବିଭାଜ୍ୟ ହେବ, ସେଇଟା ଆମକୁ ବାହାର କରିବାର ଅଛି। ବହୁତ ସାରା ଉପାୟ ଅଛି। ତମେ ସବୁଗୁଡ଼ା ପଲିନୋମିଆଲ ଦ୍ୱାରା ୟାକୁ ଭାଗ କରିକି ଦେଖିବ କେଉଁ କ୍ଷେତ୍ରରେ ତମର ଭାଗଶେଷ ଶୂନ ଆସୁଛି। ନହେଲେ ଗୋଟେ କାମ କର ଯେ ଏଠି ଆମେ ଚେକ୍ କରିବା, ଏକ୍ସ ପ୍ଲସ୍ 6 ଦିଆହେଇଛି ନା, ତମେ ଏକ୍ସ ଜାଗାରେ -6 ପକେଇକି ଦେଖ ଆନ୍ସର ଜିରୋ ଆସୁଛି କି। ଏଠି ପ୍ଲସ୍ 6 ଅଛି, ତମେ ପି ଅଫ୍ -6 ପକାଅ, ଦେଖ ଆନ୍ସର ଜିରୋ ଆସୁଛି କି। -6ର cube minus 24 into -6 plus 72। -6ର cube ଆସିଯିବ -216, minus minus plus ହେଇଯିବ ପୁଣି। 24 ଗୁଣନ 6 କେତେ? 6 ଚଉ 24, 4 ବସି 2, 6 ଦୁଣେ 12, 13 14, 144 ହେଇଗଲା ଏଠି। ତାପରେ ପ୍ଲସ୍ 72, ଆମେ ପାଇବା -216, -216, ଆଉ ଏମାନଙ୍କୁ ମିଶାଇଲେ କେତେ ପାଇବା? 2 4 6, 7 4 11, 1 ବସି 1, 1 1 2। ହଁ, -216 ପ୍ଲସ୍ 216 କଟିକି ଆନ୍ସର୍ ଜିରୋ ବାହାରିବ। ତ ଏଇଟା ଠିକ୍ ଅଛି, ଅପସନ୍ ଏ ହେଉଛି ଏଠାରେ କରେକ୍ଟ ଆନ୍ସର୍। ଆଉ ବାକି ଗୁଡ଼ା ଚେକ୍ ବି କରିବା ଦରକାର ପଡ଼ିଲାନି। ଏଠି ଦେଖ, -2 ଦେଇଛି ନା, ଯଦି ଚେକ୍ କରିଥାନ୍ତ କେମିତି କରିଥାନ୍ତ? -2 ଦେଇଛି ତ ପି ଅଫ୍ 2 ପକାଅ, ଆନ୍ସର୍ ଯଦି ଜିରୋ ଆସିଯିବ ତାହେଲେ ଅପସନ୍ ବି ବି ଠିକ୍ ହେଇଯିବ ଆମର। ଏକ୍ସ କ୍ୟୁବ୍ ମାନେ 2ର cube minus 24 times 2 plus 72, ଆମେ ପାଇବା 8 minus 48 plus 72। ତ ଇଏ ଜିନିଷଟା ହେଇଗଲା -40 plus 72। ୟାର ଆନ୍ସର୍ ତ କେବେ ବି ଜିରୋ ଆସିବନି, ତ ଇଏ ନୁହେଁ। ସେଇଭଳିଆ ଏକ୍ସ ପ୍ଲସ୍ 3 ଦିଆହେଇଛି, ପି ଅଫ୍ -3 ଦେଖିବ, ପି ଅଫ୍ -3 ଇଏ ଜିରୋ ଆସୁଛି କି ନାହିଁ ଚେକ୍ କରିବ, ହେଲା। ଆସିବ ନାହିଁ, କେବଳ ଅପସନ୍ ଏଟା ହିଁ ତୁମର ଠିକ୍ ହେବ, ବାକି ଗୁଡ଼ା ତୁମେ ନିଜେ ଚେକ୍ କରିକି ଦେଖିପାରିବ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍କୁ। ଚୁଙ୍ଗଚିଙ୍କ ଦ୍ୱାରା ପାଏର ମାନ କ'ଣ ଦିଆଯାଇଥିଲା? ଚୁଙ୍ଗଚି ଜଣେ ମ୍ୟାଥମେଟିସିଆନ ଚୀନର। ଆଚ୍ଛା, ତାଙ୍କ ଦ୍ୱାରା କ'ଣ ପାଏର ମାନ ଦିଆଯାଇଥିଲା? ଅପସନ୍ ସି ହେବ ଏଠାରେ ସଠିକ ଉତ୍ତର, 335 ଡିଭାଇଡେଡ୍ ବାଇ 133। ଆଚ୍ଛା, ରୁଟ୍ 10 ଇଏ ବେଦ ଦ୍ୱାରା ଦିଆଯାଇଥିଲା। ବେଦ ଦ୍ୱାରା ପାଏର ମାନ କ'ଣ ଦିଆଯାଇଥିଲା? ରୁଟ୍ 10, ବୁଝିହେଲା? ଆଉ 25/8 ଇଏ ବେବିଲୋନୀୟ ସଭ୍ୟତା ଦ୍ୱାରା ଦିଆଯାଇଥିଲା। ବେବିଲୋନୀୟ ସଭ୍ୟତା ଗୋଟେ ବହୁତ ପୁରୁଣା ସଭ୍ୟତା, ମ୍ୟାଥମେଟିକାଲ କାଲକୁଲେସନ ସେମାନେ କରୁଥିଲେ, ଯେମିତିକି ଆମର ବେଦିକ ପିରିୟଡ଼ ଥିଲା ସେଇଭଳିଆ। ଠିକ ଅଛି, ତ ଇଏ ଥିଲା ବେବିଲୋନୀୟ ସଭ୍ୟତା।
ବେବିଲୋନୀୟ ସଭ୍ୟତା। ଆଚ୍ଛା, ପାଏର ମାନ 3.1416 କାହା ଦ୍ୱାରା ଦିଆଯାଇଥିଲା? ଟଲେମିଙ୍କ ଦ୍ୱାରା। ଟଲେମି ବି ଜଣେ ବହୁତ ବଡ଼ ମ୍ୟାଥମେଟିସିଆନ ଥିଲେ। ଆଚ୍ଛା, ପାଏର ଯେଉଁ ଆସନ୍ନ ମାନ 22 ବିଭକ୍ତ 7, ଆସନ୍ନ ମାନ, ଇଏ ମାନଟା ଆସନ୍ନ ମାନ, ଇଏ କାହା ଦ୍ୱାରା ଦିଆଯାଇଥିଲା? ଆର୍କମେଡ଼ିସ୍ଙ୍କ ଦ୍ୱାରା, ଆର୍କମେଡ଼ିସ୍। ଠିକ ଅଛି। ଏମିତି ବହୁତ ମ୍ୟାଥମେଟିସିଆନ ଥିଲେ ଯେଉଁମାନେ କି ତାଙ୍କ ହିସାବରେ ପାଏର ମାନ ବାହାର କରିଥିଲେ। ପାଏ ହେଉଛି ଗୋଟେ ତମର ଅପରିମେୟ ସଂଖ୍ୟା, ତାକୁ ତ ପରିମେୟ ରୂପରେ ପ୍ରକାଶ କରାଯାଇ ପାରିବନି, କିନ୍ତୁ ଆସନ୍ନ ମାନ ଆମେ ବାହାର କରିପାରିବା। ଠିକ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖିବା। 4x plus 3y minus 12 is equal to 0 ସରଳ ରେଖା ଉପରେ ନିମ୍ନୋକ୍ତ କେଉଁ ବିନ୍ଦୁଟି ରହିବ ନାହିଁ? ଚେକ୍ କର। ଏକ, ଏଇଠି ଦେଖ, ପ୍ରଥମ ଅପସନ୍ ଦିଆହେଇଛି କ'ଣ? 3 କମା 0। ତମେ ଏଇ ଯେଉଁ ସମୀକରଣ ଦିଆହେଇଛି, ଏଠି ଏକ୍ସ ଜାଗାରେ 3 ଆଉ ୱାଇ ଜାଗାରେ 0 ପୁଟ୍ କରିକି ଦେଖ, ଆନ୍ସର ତମର 0 ଆସୁଛି କି ନାହିଁ। ଯଦି 0 ଆସିଯାଉଛି, ତାହେଲେ ସିଏ ସରଳ ରେଖା ଉପରେ ରହିବ। ଯଦି ନ ଆସୁଛି, ତାହେଲେ ସେ ବିନ୍ଦୁଟି ସରଳ ରେଖା ଉପରେ ରହିବନି। ଯେମିତିକି ଦେଖ, 4x, X ଜାଗାରେ 3 ପକାଅ, ପ୍ଲସ୍ 3y, Y ଜାଗାରେ 0 ପକାଅ, ମାଇନସ୍ 12। ଇଏ ହେଇଗଲା 12 ପ୍ଲସ୍, ଇଏ ତ ତୁମର 0 ହେଇଯିବ, ମାଇନସ୍ 12। ହଁ, ଇଏ ତ 0 ବାହାରିଗଲା। ପ୍ଲସ୍ 12 ମାଇନସ୍ 12 କ୍ୟାନସେଲ୍ ହେଇକି ଆନ୍ସର୍ ଆମେ 0 ପାଇବା। ତ ଇଏ ବିନ୍ଦୁଟି ରହିବ। ତାପରେ ଦେଖିବା, 2 1 ପକେଇକି ଦେଖ, 4 times 2 plus 3 times 1 minus 12। 4 ଦୁଣେ 8, 3 କେ 3 ବିୟୋଗ 12, ଇଏ ହେଇଗଲା 11 ବିୟୋଗ 12, ମାନେ ମାଇନସ୍ 1 ବାହାରିଲା। ଇଏ ବିନ୍ଦୁଟି ତମର ରହିବ ନାହିଁ। ଅପସନ୍ ବି ହେବ ଏଠି ସଠିକ ଉତ୍ତର। ବାକି ଗୁଡ଼ା ତମେ ନିଜେ ଚେକ୍ କରିପାରିବ। ଅପସନ୍ ସି କୁ ଧରାଯାଉ ଆମେ ଦେଖିବା, 4x, X ଜାଗାରେ 0, 3, ୱାଇ ଜାଗାରେ ପକାଅ, ୱାଇ ଜାଗାରେ 4 ମାଇନସ୍ 12। ତ ଇଏ ତ ତମର 0 ହେଇଗଲା, ପ୍ଲସ୍ 12 ମାଇନସ୍ 12, ଆନ୍ସର୍ ତମର ସେଇ 0 ଆସିବ। ତ ଇଏ ବିନ୍ଦୁଟି ରହିବ। ସେ କ୍ୱେଶ୍ଚନରେ ପଚାରିଛି କେଉଁ ବିନ୍ଦୁଟି ରହିବନି। ଏଇ ବିନ୍ଦୁଟି ରହିବନି, ମାନେ 2 କମା 1 ବିନ୍ଦୁଟି ରହିବନି। ବାକି ସେଭଳିଆ ଅପସନ୍ ଡି ବି ପକେଇକି ଦେଖିବ, ସେଠି ବି ତମର ଆନ୍ସର୍ 0 ଆସିଯିବ ଆଉ ଇଏ ବିନ୍ଦୁଟି ତମର ସରଳ ରେଖା ଉପରେ ରହିବ। ବୁଝି ହେଲା ନା ହେଲାନି? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପରବର୍ତ୍ତୀ ପ୍ରଶ୍ନ ଦେଖ। ଏ ଦେଖ, ପୁରା ଛୁଆ ଭଳିଆ କ୍ୱେଶ୍ଚନ୍ ଦେଇଛି ତୁମକୁ। X by 5 plus x by 2 is equal to 7 ହେଲେ ଏକ୍ସ ର ମାନ କେତେ ହେବ? ଏ କ୍ୱେଶ୍ଚନକୁ ସଲ୍ଭ ବି କରିବା କିଛି ଦରକାର ନାହିଁ। ତମେ ଦେଖିବ, ଅପସନରେ ଏମିତି ଗୋଟେ ସଂଖ୍ୟା ଯାହାକି 5 ଦ୍ୱାରା ବି କଟୁଥିବ ଆଉ 2 ଦ୍ୱାରା ବି କଟୁଥିବ। 5ଟା 5 ଦେଇକି କଟିଯିବ, କିନ୍ତୁ 2 ଦେଇକି ତ କଟିବନି ନା। 7ଟା କାହା ଦେଇକି ବି କଟିବନି। 8ଟା 5 ଦେଇକି କଟିବନି, 2 ଦେଇକି କଟିଯିବ କିନ୍ତୁ 5 ଦେଇକି କଟିବନି। କିନ୍ତୁ 10 ହେଉଛି ଏମିତି ଗୋଟେ ସଂଖ୍ୟା ଯାହାକି 5 ଦ୍ୱାରା ବି କଟୁଛି, 2 ଦେଇକି ବି କଟୁଛି। ବୁଝିହେଲା ନା? ମାନେ ଏଇଟା ଗୋଟେ ୟୁନିଭର୍ସାଲ ମେଥଡ଼ ନୁହେଁ, ଖାଲି ତମକୁ ବୁଝେଇ ଦେଉଛି କେମିତି ଚେକ୍ କରିବ ଟାଇମ୍ ସେଭ୍ କରିବା ପାଇଁ। ତ 10ଟା 5 ଆଉ 2 ଉଭୟ ଦ୍ୱାରା କଟି ଯାଉଛି ନା? ଏଇ ଏକ୍ସ ଜାଗାରେ 10 ରଖିକି ଚେକ୍ କରିକି ଦେଖ 7 ଆସୁଛି କି ନାହିଁ। ବୁଝିହେଲା ନା? ତ 10 ବାଇ 5 ଯଦି ଆମେ କରିବା ପ୍ଲସ୍ 10 ବାଇ 2 କରିବା, ଦେଖିବା 7 ଆସୁଛି କି ନାହିଁ। 10 ବାଇ 5 ହେଲେ 2, 10 ବାଇ 2 ହେଲେ 5, 5 ଯୁକ୍ତ 2 7। ହଁ, ମ୍ୟାଚ୍ କରିହେଉଛି। ତ ଅପସନ୍ ଡି ହେଉଛି ଏଠି ସଠିକ୍ ଉତ୍ତର। ଏମିତିଆ କରିପାରିବ, ନହେଲେ ତମେ ସଲ୍ଭ କରିଦିଅ। X by 5 plus x by 2 is equal to 7 ଅଛି। ତ ଏଠି ଆମେ ଏକ୍ସକୁ କମନ୍ ନେବା, ଭିତରେ ଆସିବ 1 by 5 plus 1 by 2 is equal to 7। ତ ଏକ୍ସ ଟାଇମ୍ସ ତଳେ 5 ଦୁଣେ 10, ଉପରେ 2 ଯୁକ୍ତ 5 କରିବା, is equal to 7। ତ ଆମେ ପାଇବା ଏକ୍ସ ଟାଇମ୍ସ 7 by 10 is equal to 7। Both ସାଇଡ଼ରୁ ତମେ 7କୁ କ୍ୟାନସେଲ୍ କର। ଏ 10ଟା ଏ ପାଖରେ ଗୁଣ ହରଣ ହେଇକି ଅଛି, ଆର ପାଖକୁ ଗଲେ 1 ସହିତ ଗୁଣ ନେଇଯିବ। 10 କେ 10, ତ x is equal to 10। ଏମିତି ବି ତମେ ବାହାର କରିପାରିବ, କିଛି ଅସୁବିଧା ନାହିଁ। ବୁଝିହେଲା ନା ହେଲାନି? ଚାଲ, ଯଦି ବୁଝିହେଲା ଆଉ ଗୋଟେ କ୍ୱେଶ୍ଚନ୍ ନେବା। ପରବର୍ତ୍ତୀ ପ୍ରଶ୍ନ ଦେଖ। 15:2, 3:4, 13:9, 5:26ର ଯୌଗିକ ଅନୁପାତ କେତେ ହେବ? ଯୌଗିକ ଅନୁପାତ ମାନେ ଏ ସବୁଗୁଡ଼ା ଅନୁପାତକୁ ଗୁଣିଦେବ। ଦେଖ, 15:2କୁ ଲେଖ 15 ବାଇ 2, ତା ସହିତ ଗୁଣନ କର 3:4, ମାନେ 3 ବାଇ 4, ତା ସହିତ ଗୁଣନ କର 13:9, ତା ସହିତ ଗୁଣନ କର 5:26। ଦେଖ, 13 ଦୁଣେ 26 ହେଲା। ଆଉ କେମିତିଆ କଟିବ? 3 ତିରି 9, 3 ପଞ୍ଚା 15। ଆଉ କଟିବ କିରେ? ଆଉ ତ କିଛି କଟିବନି। ଉପରେ ଦେଖ, 5 ପଞ୍ଚା 25। ଏଇଟା ଅପସନ୍ ସି ଆସିଯିବ, କାହିଁକିନା ଉପରେ ତ 25 ଗୋଟେ ଜାଗାରେ ଅଛି, ଆଉ ଦେଖିବା ଦରକାର ନାହିଁ। ଆଉ ତଳେ ବି ସଲ୍ଭ କରିଦିଅ। 4 ଦୁଣେ 8, 8 ଦୁଣେ 16, 25 ବାଇ 16। ଅନୁପାତ ଆକାରରେ ଲେଖିଲେ 25 ଅନୁପାତ 16 ହେଇଯିବ। ବୁଝିହେଲା ନା ହେଲାନି? ବୁଝିହେଲା ତ ଯୌଗିକ ଅନୁପାତ କେମିତିଆ ବାହାରୁଛି?
ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍। ପରବର୍ତ୍ତୀ ପ୍ରଶ୍ନ ଦେଖ। ଦେଖ, ଇଏ ଦେଇଛି ଇକ୍ୱାଲିଟି ଅଫ୍ ଅର୍ଡର ପେୟାରର କ୍ୱେଶ୍ଚେନ୍। ଇଏ କୁହାଯାଇଛି ଯେ x plus 1 comma 2 is equal to 3 comma y minus 1 ହେଲେ x ଆଉ y ର ମାନ କ'ଣ ହେବ? ଦେଖ, x plus 1 comma 2 is equal to 3 comma y minus 1 ଅଛି। ତ ଏଠି x plus 1 କାହା ସହିତ ସମାନ ହେବ? ପ୍ରଥମ ଯେଉଁ ଏଲିମେଣ୍ଟ ଅଛି ବା ଉପାଦାନଟି ଅଛି, ସେ ପ୍ରଥମ ଉପାଦାନ ସହିତ ସମାନ ହେବ, ଆଉ ଦ୍ୱିତୀୟ ଉପାଦାନ ଏପଟେ ଦ୍ୱିତୀୟ ଉପାଦାନ ସହିତ ସମାନ ହେବ। ଅର୍ଥାତ୍ x plus 1 ଆମର ଇକ୍ୱାଲ୍ ହେବ 3 ସହିତ ଆଉ 2 ଇକ୍ୱାଲ୍ ହେବ y minus 1 ସହିତ। ତ ଏଠି ଆମେ x ର ଭ୍ୟାଲୁ ଆରାମସେ ବାହାର କରିଦେଇପାରିବା, 3 ମାଇନସ୍ 1, ଅର୍ଥାତ୍ x is equal to 2 ଆସିଯିବ। ସିମିଲାରଲି ଏଠି ଆମେ y କୁ ସଲ୍ଭ କରିବା, ମାଇନସ୍ 1 ଟା ଆର ପାଖକୁ ଯାଇକି ପ୍ଲସ୍ 1 ହେଇଯିବ, ତାମାନେ 2 plus 1 equal to y ବା y equal to 3 ବାହାରିଯିବ। Y equal to 3, x is equal to 2 ହେଲା। 2 ଆଉ 3, 2 ଆଉ 3 ଦେଖ, option B, option B is the correct answer. ବୁଝିହେଲା? ବୁଝିହେଲା ନା ହେଲାନି? ଚଲୋ ନେକ୍ସଟ କ୍ୱେଶ୍ଚନ ଦେଖିବା। ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ। ଦେଖ ଅନୁପାତ କେମିତିଆ ଦିଆହେଇଛି, ହଇରାଣ କରିବା ପାଇଁ ଅନୁପାତକୁ ତମର ଭଗ୍ନାଂଶ ଆକାରରେ ଦିଆହେଇଛି। 1/3 ଅନୁପାତ 1/4 ଅନୁପାତ 1/5 ହେଲା। ଗୋଟେ ତ୍ରିଭୁଜର ତିନିଟା ବାହୁର ଅନୁପାତ ଦିଆହେଇଛି। ଧରାଯାଉ ଇଏ ହେଲା ତମର ତ୍ରିଭୁଜ, ଏ ଗୋଟେ ସାଇଡକୁ ନେଇଯାଅ ଏ, ଗୋଟେ ସାଇଡକୁ ନେଇଯାଅ ବି, ଗୋଟେ ସାଇଡକୁ ନେଇଯାଅ ସି। ହେଲା, ତ ଆମକୁ ଦିଆହେଇଛି ଏ ଅନୁପାତ ବି ଅନୁପାତ ସି is equal to 1/3 ଅନୁପାତ 1/4 ଅନୁପାତ 1/5। ହଇରାଣ ହେଇଯିବ ଏଇଭଳିଆ ଅନୁପାତକୁ ଦେଖିକି, କହିବ ଏ କ୍ୱେଶ୍ଚନକୁ ସଲ୍ଭ କରିବିନି ଥାଉ। ନା, ଇଏ କ୍ୱେଶ୍ଚନକୁ ସଲ୍ଭ କରିବ, ବଡ଼ ଇଜି ଏ କ୍ୱେଶ୍ଚନର ସଲ୍ୟୁସନ୍। ଦେଖ ବୁଝିପାରିବ। କୁହାଯାଉଛି ଯେ ଏହାର ପରିସୀମା ହେଉଛି ତମର ମାତ୍ର 94 ସେଣ୍ଟିମିଟର, ତ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ କେତେ ହେବ? ଗୋଟେ କାମ କର, ଏଇ ଅନୁପାତକୁ ଟିକେ ସିମ୍ପ୍ଲିଫାଇ କରିଦିଅ। ସିମ୍ପ୍ଲିଫାଇ କେମିତିଆ କରିବା ସାର୍? ଦେଖ, 3, 4 ଆଉ 5ର ଲସାଗୁ ବାହାର କରିଦିଅ। ଲସାଗୁ ବାହାର କରିଦେଇକି ସବୁ ଭଗ୍ନାଂଶ ସହିତ ଗୁଣନ କରିଦିଅ ତାକୁ। ତମେ କହିବ ସାର୍, 3, 4 ଆଉ 5ର ଲସାଗୁ, 4 ପଞ୍ଚା 20, 20 ତିରି 60। ତ ଏମାନଙ୍କର ଲସାଗୁ ବାହାରିଗଲା 60। ତ 1/3ରେ ବି 60 ଗୁଣ ଅନୁପାତ ଦିଅ, 1/4ରେ ବି 60 ଗୁଣ, ଆଉ 1/5ରେ ବି 60 ଗୁଣ। ତ ଏଠି 20 ଆସିବ, 4ରେ କାଟ, ଏଠି 15 ଆସିବ, ଆଉ ଏଠି ଆସିବ 12। ତ ଦେଖ, ଅନୁପାତକୁ ଆମେ ଏମିତିଆ ଲେଖିପାରିବା, 20 ଅନୁପାତ 15 ଅନୁପାତ 12। ଟିକେ ସିମ୍ପ୍ଲିଫାଇ କରିକି ଲେଖିଦେଲେ ଏବେ ଆମ ପାଇଁ ଇଜି ହବ। ହେଲା, ତ ଆମେ ଦେଖ ଏ ଅନୁପାତ ବି ଅନୁପାତ ସି, ମାନେ ତ୍ରିଭୁଜର ତିନିଟା ବାହୁର ଅନୁପାତ ପାଇଗଲୁ କେତେ? 20 ଅନୁପାତ 15 ଅନୁପାତ 12। ହେଲା, ତ ଏବେ ଲେଖ, ମନେକର କି ଏ ହେଉଛି ତମର 20 ଏକ୍ସ, ବି ହେଉଛି ତମର 15 ଏକ୍ସ, ଆଉ ସି ହେଉଛି ତମର 12 ଏକ୍ସ। ବୁଝିହେଲା? ତିନିଟା ବାହୁର ଦୈର୍ଘ୍ୟକୁ ଆମେ ଏମିତି ମାନିନେବା, ସେଣ୍ଟିମିଟରରେ ମାନ୍ୟ, 20 ଏକ୍ସ ସେଣ୍ଟିମିଟର, 15 ଏକ୍ସ ସେଣ୍ଟିମିଟର, 12 ଏକ୍ସ ସେଣ୍ଟିମିଟର। ଏବେ ଯଦି ଆମେ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟକୁ ମିଶାଇବା, ତାହେଲେ ଆମକୁ ମିଳିବ କ'ଣ? ପରିସୀମା ମିଳିଯିବ ତ୍ରିଭୁଜର। ହେଲା, ତା ମାନେ A plus B plus C equal to 94 ବାହାରିବା ଦରକାର। ଏ ଜାଗାରେ ଲେଖ 20 ଏକ୍ସ, ବି ଜାଗାରେ ଲେଖ 15 ଏକ୍ସ, ସି ଜାଗାରେ ଲେଖ 12 ଏକ୍ସ is equal to 94 ବାହାରିବା ଦରକାର। ଇଏ ତିନିଟାକୁ ଯଦି ଗୋଟେ ଗଧ ବି ମିଶାଇବ, ତାହେଲେ ପାଇବ 47 x equal to 94। ଆଉ ଏକ୍ସ ବାହାରିଯିବ 94 ଡିଭାଇଡେଡ଼ ବାଇ 47, ମାନେ କେତେ? 2। 47 ଦୁଣେ 94 ଯେ ହେଲା। ତ ଏକ୍ସ is equal to କେତେ ପାଇବା? 2 ପାଇବା। ଏକ୍ସ ଜାଗାରେ 2 ଲେଖିବା। ହେଲା, ତ ଏଠି ଦେଖ, ଏକ୍ସ ଜାଗାରେ 2 ଲେଖିଦିଅ। ଆମକୁ କ୍ଷୁଦ୍ରତମ ବାହୁ ମାଗିଛି ନା, ତ ଛୋଟ ବାହୁ ସବୁଠୁ 20 ଏକ୍ସ, 15 ଏକ୍ସ, 12 ଏକ୍ସ। 12 ଏକ୍ସଟା ହେଉଛି ସବୁଠୁ ସାନ ବାହୁ, ଆଉ ବାକି ଦୁଇଟା ବାହାର କରିବା ଦରକାର ନାହିଁ। ଏକ୍ସ ଜାଗାରେ 2 ପକେଇ ଦିଅ। 12 ଏକ୍ସ ମାନେ 12 ଗୁଣନ 2 ମାନେ 24 ସେଣ୍ଟିମିଟର। କେତେ ବାହାରିବ? 24 ସେଣ୍ଟିମିଟର। ଅର୍ଥାତ୍ option C is the correct answer, 24 centimetre. ବୁଝିହେଲା ନା ହେଲାନି? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। 0.712 ଉପରେ ବାର, ତ ୟାର ମୂଲ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହବ? ହେଲା, ବାସ୍ତବ ସଂଖ୍ୟା ଅଧ୍ୟାୟର କ୍ୱେଶ୍ଚନ ଆସିଛି ଇଏ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଭଳିଆ କ୍ୱେଶ୍ଚନ ତମର ଏକ୍ଜାମରେ ଆସିବ। ବୁଝିହେଲା? ତ କୁହାଯାଇଛି ଯେ 0.712 ଉପରେ ବାର, ୟାର ମୂଲ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହବ? ତ ୟାକୁ ସଲ୍ଭ କରିବା ପାଇଁ ପ୍ରଥମେ ଆମେ ମାନି ନେବା ଯେ x is equal to 0.712 ଉପରେ ବାର। ହେଲା, ତ 10 ଏକ୍ସ କେତେ ଆସିବ? 7.12 ଉପରେ ବାର। ହେଲା, ଯଦି ଆମେ ବୋଥ୍ ସାଇଡ଼୍ରେ 10 ମଲ୍ଟିପ୍ଲାଏ କରିବା, ଏଇ ଯେଉଁ ପଏଣ୍ଟ ଅଛି ସେ ଦଶମିକ ଗୋଟେ ଆଗକୁ ପଳେଇବ, ବୁଝିହେଲା? 7.12 ଉପରେ ବାର। ଏବେ 12 ଉପରେ ବାରର ଅର୍ଥ ହେଉଛି 12 12 12 12 12, ବହୁତ ସାରା 12 ଅଛି, ତାର କୌଣସି ଏଣ୍ଡ ନାହିଁ, ବୁଝିହେଲା? ତ ବର୍ତ୍ତମାନ ଆମେ ଯଦି ଆଉ ଗୋଟେ 10 ମଲ୍ଟିପ୍ଲାଏ କରିବା ବୋଥ୍ ସାଇଡ଼୍ରେ, ତ ଏ ପାଖରେ ହେଇଯିବ 100x, ଆର ପାଖରେ କ'ଣ ହେଇଯିବ ନା ପଏଣ୍ଟ ଗୋଟେ ଆଗକୁ ପଳେଇବ, ହେଲା? ତ 71.21212121 ଏମିତି ହେଇଯିବ। ତ 21 ଉପରେ ବାର ଦେଇଦିଅ। ଏବେ ଯଦି ଆମେ ଆଉ ଗୋଟେ 10 ମଲ୍ଟିପ୍ଲାଏ କରିବା, ଏ ପାଖରେ ଆସିଯିବ 1000x, ଆର ପାଖରେ କ'ଣ ହେଇଯିବ ନା ପଏଣ୍ଟ ଆଉ ଗୋଟେ ଆଗକୁ ପଳେଇବ। ତ ଆମେ ପାଇବା 712.12 ଉପରେ ବାର, ପୁଣି ଆସିଯିବ 12 12 12, ଏମିତି ଆସିଯିବ, ହେଲା? ତ ଦେଖ, 10x equal to 7.12 ଉପରେ ବାର ଅଛି, ଆଉ 1000x equal to 712.12 ଉପରେ ବାର ଅଛି। ତ ୟାକୁ ଇକ୍ୱେସନ୍ 1 ଦେବା, ୟାକୁ ଇକ୍ୱେସନ୍ 2 ଦେବା। ଯଦି ଆମେ ଏଇ ଦୁଇଟା ସମୀକରଣକୁ ସମାଧାନ କରିଦେବା, ତାହେଲେ ଏକ୍ସର ମାନ ପାଇଯିବା, ହଁ କି ନାହିଁ? ଚେକ୍ କର। ଇକ୍ୱେସନ୍ 2ରୁ ମାଇନସ୍ କର ଇକ୍ୱେସନ୍ 1କୁ। ବାମ ପାଖରୁ ବାମ ପାଖକୁ ବିୟୋଗ କରିବା, ଡାହାଣ ପାଖରୁ ଡାହାଣ ପାଖକୁ ବିୟୋଗ କରିବା। ତ ଆମକୁ ମିଳିବ 1000x minus 10x is equal to 712.12 ଉପରେ ବାର ମାଇନସ୍ 7.12 ଉପରେ ବାର। ତ ଏ ପାଖରେ ବାଁ ପାଖରେ କ'ଣ ଆସିବ? ଯଦି ଆମେ 1000ରୁ 10 ବିୟୋଗ କରିବା, ଆମକୁ ମିଳିବ 990। 1000ଟା ଏକ୍ସରୁ 10ଟା ଏକ୍ସ ଚାଲିଗଲେ ଆଉ ରହିବ 990ଟି ଏକ୍ସ is equal to ଆର ପାଖରେ ଦେଖ, 712.12 ଉପରେ ବାର ମାଇନସ୍ 7.12 ଉପରେ ବାର। ତ ଇଏ ଦୁଇ ଜଣଙ୍କୁ କାଟିଦିଅ। ଯଦି ଆମେ 12ରୁ 7 ବିୟୋଗ କରିବା, 5, ତାମାନେ 705। 712ରୁ 7 ବିୟୋଗ କଲେ 705 ପଳେଇ ଆସିବ। ତ ଆମେ ଏକ୍ସର ଭ୍ୟାଲୁ କେତେ ପାଇଯିବା? 705 ଡିଭାଇଡେଡ଼ ବାଇ 990। ଏକ୍ସ ଆମେ କାହାକୁ ନେଇଥିଲୁ ନା 0.712 ଉପରେ ବାର, ହେଲା? ତ ଦେଖ, 705 ବାଇ 990 ଅଛି କି? କେଉଁ ଜାଗାରେ ବି ନାହିଁ। ତ ୟାକୁ ଆମକୁ ସଲ୍ଭ କରିବା ପାଇଁ ପଡ଼ିବ। ଫର୍ଦର ସଲ୍ଭ କର। ଏକ୍ସ ଜାଗାରେ ଲେଖ 0.712 ଉପରେ ବାର is equal to 705 Bai 990। ଇଏ 5 ଦେଇକି କଟିଯିବ, ହେଲା? କାଟ, ଟ୍ରାଏ କର 5ରେ କାଟିବା ପାଇଁ। 5 କେ 5, 5 ଚଉ 20, 5 କେ 5। ପୁଣି ଏଠି କାଟିଲେ କ'ଣ ଆସିବ? 5 କେ 5 49, 5 ନୂଆ 45, 40, 5 ଅଷ୍ଟା 40। ତ ଆମେ ପାଇବା 141 by 198, ହେଲା? ଇଏ ବାହାରିଗଲା ଆମର ସଲ୍ୟୁସନ୍। 0.712 ଉପରେ ବାର is equal to 141 divided by 198, ଯେଉଁଟାକି ତୁମର ଅପସନ୍ ସି ରେ ଅଛି। Option C is the correct answer. ବୁଝିହେଲା ନା ହେଲାନି? ଚલો, ସିମ୍ପ୍ଲିଫାଏ କରିବ ତାକୁ, ଲଘିଷ୍ଠ ଭଗ୍ନାଂଶରେ ପ୍ରକାଶ କରିବ। ନହେଲେ ଏତିକି ବାହାର କରିଦେଇ କହିବ ଅପସନ୍ରେ ନାହିଁ, ତାମାନେ କ୍ୱେଶ୍ଚନ୍ ଭୁଲ ଅଛି। ଏମିତି କରିବନି, ହେଲା? ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବ। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି। 2x minus 6 is equal to 0 ସମୀକରଣର ଲେଖଚିତ୍ରର ପ୍ରକୃତି କ'ଣ ହେବ? ମୂଳ ବିନ୍ଦୁଗାମୀ ହେବ, ଏକ୍ସ ଅକ୍ଷ ଉପରେ ଯିବ, ନା ଏକ୍ସ ଅକ୍ଷ ସହିତ ସମାନ୍ତର ହେବ, ନା ୱାଇ ଅକ୍ଷ ସହିତ ସମାନ୍ତର ହେବ? ଦେଖ, 2x minus 6 is equal to ଯଦି 0 ଅଛି, ଏକ୍ସ କେତେ ହେଇଯିବ? 6 ବାଇ 2 ହେଇଯିବନି କି? ମାନେ 3। ଏକ୍ସର ଗୋଟେ ଭ୍ୟାଲୁ ବାହାରି ଆସିଲା 3, ବୁଝିହେଲା? ତ ୟାର ଯଦି ଆମେ ଲେଖଚିତ୍ର କାଟିବା, କେମିତି ହେବ ଦେଖ। ଇଏ ହେଉଛି ଏକ୍ସ ଅକ୍ଷ ଆଉ ଇଏ ହେଉଛି ତୁମର ୱାଇ ଅକ୍ଷ। ଏଇଠି ତୁମର ମୂଳ ବିନ୍ଦୁ ଅଛି ଆଉ ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି 0, 0। ତାପରେ ଏପଟେ ପଜିଟିଭ ଏକ୍ସ ଅକ୍ଷରେ 1 2 3, ପଜିଟିଭ ୱାଇ ଅକ୍ଷରେ 1 2 3, ନେଗେଟିଭ ୱାଇ ଅକ୍ଷରେ -1 -2 -3, ନେଗେଟିଭ ୱାଇ ଅକ୍ଷରେ -1 -2 -3, ଏମିତି ଦେଇଦିଅ, ହେଲା? ତ ଦେଖ, ଆମକୁ ଏକ୍ସର ଭ୍ୟାଲୁ କେତେ ମିଳିଛି? 3। 3 ମିଳିଛି। ତାମାନେ ଏଇ ବିନ୍ଦୁଟା, ଏଇ ବିନ୍ଦୁଟା, ବୁଝିହେଲା ନା? ଏଇ ବିନ୍ଦୁଟା। ତ ଏଠି ଯଦି ଆମେ ଲେଖଚିତ୍ର ଅଙ୍କନ କରିବା, ଗୋଟେ ସରଳ ରେଖା ଅଙ୍କନ କରିବା, ସେ ୱାଇ ଅକ୍ଷ ସହିତ ସମାନ୍ତର ହେବ ଏମିତି। ତ ୱାଇ ଅକ୍ଷ ସହିତ ସମାନ୍ତର ହେବ, ବୁଝିହେଲା ନା ହେଲାନି? କାହିଁକିନା ୱାଇର ଭ୍ୟାଲୁ ନାହିଁ। ଏଇ ଯେଉଁ ରେଖା ଅଛି, ୟା ଉପରେ ଯୋଉ ଯୋଉ ବିନ୍ଦୁ ବି ତମେ ପାଇବ, ସେଇଠି ସବୁବେଳେ ଏକ୍ସ ଜାଗାରେ 3 ଥିବ, ସବୁବେଳେ ଏକ୍ସ ଜାଗାରେ 3 ଥିବ। ମାନେ ଏଇ ଯେଉଁ ବିନ୍ଦୁଟା ଆସିବ, ଇଏ ଆସିଯିବ ତମର ଏକ୍ସ ଜାଗାରେ 3, ୱାଇ ଜାଗାରେ 1। ଏଇ ଯେଉଁ ବିନ୍ଦୁଟା ଆସିବ ଏଇଠି, ଇଏ ଏକ୍ସ ଜାଗାରେ 3, ୱାଇ ଜାଗାରେ 2, ହେଲା? ଆଉ ଏଇ ଯେଉଁ ବିନ୍ଦୁଟା ଏଠି ଆସିବ, ଇଏ ଏକ୍ସ ଜାଗାରେ 3, ୱାଇ ଜାଗାରେ -2। ତ ଏଇ ଯେଉଁ ସରଳ ରେଖାଟା ଆମେ କାଟିବା, ଏଠି ସବୁବେଳେ ଏକ୍ସର ମାନ 3 ହିଁ ରହିବ। ତ ଏଇ ଯେଉଁ ସରଳ ରେଖାଟା ତୁମର ୱାଇ ଅକ୍ଷ ସହିତ ସମାନ୍ତର ହେବ, ଅର୍ଥାତ୍ ଅପସନ୍ ଡି ହେବ ଏଠାରେ ସଠିକ ଉତ୍ତର। ବୁଝି ହେଲା ନା ହେଲାନି? ଇଜି ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, 7x square is equal to 1 by 28 ହେଲେ ଏକ୍ସର ମାନ କ'ଣ ହେବ? ଦେଖ, 7x square is equal to 1 by 28 ଅଛି, ତା ମାନେ ଏକ୍ସ ସ୍କୋୟାର କେତେ ହେଇଯିବ?
1 by 28 times 7, ତଳକୁ 7 ଆସିକି ଗୁଣିଯିବ। ତ ଏକ୍ସ ସ୍କୋୟାର ଆମେ ପାଇବା 1 by 196। ଆଉ ଏକ୍ସ କେତେ ପାଇବା? ପ୍ଲସ୍ ମାଇନସ୍ ଦେବ, plus minus root over of 1 by 196। ଆଉ 196ର ରୁଟ୍ ଓଭର ହେଇଯିବ ମାତ୍ର 14। ତ ଏକ୍ସର ଭ୍ୟାଲୁ ଆସିଯିବ ପ୍ଲସ୍ ମାଇନସ୍ 1 ବାଇ 14। ହେଲା? କୋଉଠି ଅଛି? Option B. Option B is the correct answer. ମନେ ରଖିଥିବ, root over of 25 is equal to 5, but plus minus root over of 25 is equal to plus minus 5. ଯଦି ତୁମକୁ ଖାଲି ରୁଟ୍ ଓଭର ଅଫ୍ ଗୋଟେ ନମ୍ବର ଦିଆହେଇଛି, ସେଟା ସବୁବେଳେ ପଜିଟିଭ ଭ୍ୟାଲୁ ଦେବ। କିନ୍ତୁ ତା ଆଗରୁ ଯଦି ପ୍ଲସ୍ ମାଇନସ୍ ଲାଗିଛି, ସେତେବେଳେ ଯାଇକି ତୁମେ ପ୍ଲସ୍ ମାଇନସ୍ ପାଇବ। ଏ ସ୍କୋୟାରଟା ସେ ଆର ପାଖକୁ ଗଲେ ପ୍ଲସ୍ ମାଇନସ୍ ରୁଟ୍ ଓଭର ହେଇକି ଯିବ। ହେଲା? ବୁଝିହେଲା ନା ହେଲାନି? ତ x is equal to plus minus 1 by 14 ଆସିଯିବ। ଇଏ ତ ବହୁତ ଇଜି କ୍ୱେଶ୍ଚନ୍ ଥିଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ହଁ, ଦେଖ, root 32 plus root 48 divided by root 8 plus root 12, ୟାର ମାନ କ'ଣ ହେବ ତୁମକୁ ପଚାରିଛି। ଯଦି ଟିକେ ଭଲ ଭାବରେ ଏ କ୍ୱେଶ୍ଚନ୍କୁ ଲକ୍ଷ୍ୟ କରିବ, ଏଠି 32, 48, 8 ଆଉ 12 ଯେଉଁ ଦିଆହେଇଛି, ଏମାନେ ସବୁ ଚାରିର ମଲ୍ଟିପୁଲ, ଚାରିର ଗୁଣିତକ, ହଁ କି ନାହିଁ? ସମସ୍ତେ ଚାରି ଦ୍ୱାରା ବିଭାଜ୍ୟ। 32କୁ ଆମେ ଲେଖିପାରିବା ଚାରି ଗୁଣନ 8, ହଁ କି ନାହିଁ? ବୁଝିହେଲା ନା? ବା ମାନେ ୟାକୁ 16 ଦେଇକି ବି କରିଦେଇପାରିବ ତମେ, ଚାରି ଗୁଣନ ଚାରି ଗୁଣନ ଦୁଇ ବନେଇ ଦିଅ, ଭଲ ହେବ। 32କୁ ଲେଖ ଚାରି ଗୁଣନ ଚାରି ଗୁଣନ ଦୁଇ ପ୍ଲସ୍ 48କୁ ଲେଖ, ଇଏ ବି ଚାରି ଦେଇକି ବିଭାଜ୍ୟ, 16 ଦେଇକି ବିଭାଜ୍ୟ ହେଇଯିବ। 16 ତିରି 48, ତ 16 ଲେଖିଦିଅ ଚାରି ଗୁଣନ ଚାରି ଗୁଣନ ତିନି, ଡିଭାଇଡେଡ଼ ବାଇ ତଳେ ଦେଖ 8କୁ ଲେଖ ଚାରି ଗୁଣନ ଦୁଇ ଆଉ 12କୁ ଲେଖ ଚାରି ଗୁଣନ ତିନି। ବୁଝିହେଲା? ତ ଆମେ ଉପରେ କ'ଣ ପାଇବା? ଦୁଇଟା ଚାରିରୁ ଗୋଟେ ଚାରି ବାହାରିଯିବ ଆଉ ଦୁଇକୁ ରୁଟ୍ ପିନ୍ଧେଇ ଦିଅ। ଦୁଇ ତ ବାହାରି ପାରିବନି, କାହିଁକିନା ଗୋଟେ ଦୁଇ ଅଛି। ସେଭଳିଆ ଦୁଇଟା ଚାରିରୁ ଗୋଟେ ଚାରି ବାହାରକୁ ବାହାରିଯିବ, ତିନି ବାହାରି ପାରିବନି, କାହିଁକିନା ଗୋଟେ ତିନି ଅଛି, ରୁଟ୍ ଥ୍ରୀ। ବୁଝିହେଲା? ଡିଭାଇଡେଡ଼ ବାଇ ତଳେ ସେଇଭଳିଆ ଚାରିର ରୁଟ୍ ଓଭର କେତେ? ଚାରିର ରୁଟ୍ ଓଭର ଦୁଇ, କିନ୍ତୁ ଦୁଇର ରୁଟ୍ ଓଭର ଜାଣିନୁ, ରୁଟ୍ ଟୁ କରିଦେବା। ଏଠି ଚାରିର ରୁଟ୍ ଓଭର ଦୁଇ, ତିନିର ରୁଟ୍ ଓଭର ରୁଟ୍ ଥ୍ରୀ। ବୁଝିହେଲା? ଏବେ ଉପରେ ଚାରି ପଳେଇବ, ଭିତରେ ରହିବ root two plus root three। ତଳେ ତୁମର ଦୁଇ ପଳେଇବ କମନ୍, ଭିତରେ ରହିବ root two plus root three। ତ ବୋଥ୍ ନ୍ୟୁମେରେଟର ଆଉ ଡିନୋମିନେଟରରୁ ରୁଟ୍ ଟୁ ପ୍ଲସ୍ ରୁଟ୍ ଥ୍ରୀକୁ ଏମିତିଆ କାଟିଦିଅ। ଆଉ ଆମେ ପାଇବା କ'ଣ? ଚାରି ହରଣ ଦୁଇ, ଚାରି ବାଇ ଦୁଇ ଯେ କେତେ? ଦୁଇ। ବୁଝିହେଲା ନା ହେଲାନି? ଚାରି ବାଇ ଦୁଇ କେତେ? ଦୁଇ। ତା ମାନେ ଅପସନ୍, କେଉଁ ଅପସନ୍ ଆମର ଠିକ୍ ଅଛି? Option B. Option B is the correct answer. ବୁଝିହେଲା ନା ହେଲାନି? ଇଜି ଥିଲା ଏ କ୍ୱେଶ୍ଚନ୍ର ସଲ୍ୟୁସନ୍। କରିପାରିବ ଏଇଭଳିଆ କ୍ୱେଶ୍ଚନ୍ ଆସିଲେ। ଚାଲ, ତମେ ଯେଉଁ ସବୁ କ୍ୱେଶ୍ଚନ୍ ପଠେଇଥିଲ, ସେ ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଆଜି ଆମେ କରିଦେଲୁ। ଆଶା କରୁଛି ଆଜି ଯାହା ବି କ୍ୱେଶ୍ଚନ୍ ଡିସ୍କସନ୍ କରାଗଲା, ତାକୁ ସମସ୍ତେ ବହୁତ ଭଲ ଭାବରେ ବୁଝିପାରିଥିବ। ତ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ଫିନିଶ୍ କରିବା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you so much.